ଟ୍ରମ୍ପ ଯେମିତି ମୋଦି ଉପରେ ରାଗିକି ବଢ଼େଇଛନ୍ତି, ସେମିତି ମୋହନ ସରକାର ଲୋକଙ୍କ ଉପରେ ରାଗିକି, ଲୋକମାନେ କାହିଁକି ତାଙ୍କୁ ଏତେ ଦିନ ହେଲା ବାହାରେ ରଖିଥିଲେ ବିଜେପି ସରକାର, ସେଥିପାଇଁ ରାଗିକି ତାଙ୍କୁ ବଢ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଯେ ସରକାର ଗୋଟେ ଯେମିତି ରାତିରେ ଶୋଇକି ସକାଳୁ ଉଠିକି ଗୋଟେ ନିଷ୍ପତ୍ତି ନିଅନ୍ତି, ସେଇଭଳି ଲାଗିଲା। କାହା ସହିତ ପରାମର୍ଶ କରିନାହାନ୍ତି। ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର skill development, technical education department ହେଉ, ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏମାନେ ଯେଉଁ ଗୋଟେ କମିଟି କରାଯାଇଛି, ଫି ଷ୍ଟ୍ରକ୍ଚର କମିଟି ଅଛି, ସେମାନେ ସଡନଲି ବସିକି ଗୋଟେ ଏମିତି 250% ବଢ଼େଇଛନ୍ତି। ଆପଣ ଦେଖନ୍ତୁ, ଜଣେ ଛାତ୍ର କ୍ଲିନିକାଲ ପିଜି କରିବ, ସେ ଥିଲା 7 ଲକ୍ଷ ଟଙ୍କା, ତ 17 ଲକ୍ଷ ଟଙ୍କା କରିଛନ୍ତି। ସେଇଠି କେତେ ପରସେଣ୍ଟ ବଢ଼ିଲା? 7 7 14 3 21, ପାଖାପାଖି 250% ବଢ଼େଇଛନ୍ତି। ଆପଣଙ୍କର ଏଇଟାକୁ ଦେଖନ୍ତୁ, ହିସାବ କରନ୍ତୁ, ଆପଣଙ୍କର 6,56,000 ଟଙ୍କା ଥିଲା MBBS କୋର୍ସଟା, ତାକୁ କରିଛନ୍ତି 11 ଲକ୍ଷ ପାଖାପାଖି 56,000 ପାଖାପାଖି କରିଛନ୍ତି। କେତେ ବଢ଼ିଲା? ଡବଲ୍ ହେଇଗଲା। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା। ବହୁତ ପ୍ୟାରେଣ୍ଟସ୍ ମାନଙ୍କର ମୋତେ ଫୋନ୍ ଆସିଲାଣି, ସେମାନେ ଅଭିଯୋଗ କରୁଛନ୍ତି, ଏଇଟାକୁ ଆଜ୍ଞା ଆକ୍ସେପ୍ଟାନ୍ସ କରାଯିବ। କାହିଁକିନା ଏଇଟା ହେଇଥାନ୍ତା, ଶୁଣନ୍ତୁ, କେତେବେଳେ ହେଇଥାନ୍ତା? ଯଦି ଯେତେବେଳେ 6 ମାସ ପୂର୍ବରୁ ବଢ଼ିଯାଇଥାନ୍ତା, ପ୍ୟାରେଣ୍ଟସ୍ ମାନେ ବ୍ୟାଙ୍କ ଲୋନ୍ କରିଥାନ୍ତେ, ତାହେଲେ ବ୍ୟାଙ୍କରୁ ସେମାନେ ଆଡ଼ଜଷ୍ଟ କରିପାରିଥାନ୍ତେ। ସଡନଲି ଏମିତି ଗୋଟେ ବଢ଼େଇ ଦେଲା ବେଳକୁ ଡବଲ୍ କରିଦେଲେ, କେଉଁଠି ଆମର ଇକୋନୋମିକାଲ ୱିକର ସେକ୍ସନ୍, ଓଡ଼ିଶାର ତ ଅଧାରୁ ଅଧିକ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଇକୋନୋମିକ୍ ୱିକର ସେକ୍ସନ୍। କିଏ ଜମି ବିକିବ, ନହେଲେ ବ୍ୟାଙ୍କ ଲୋନ୍ କରିବ। 90% ଲୋକ ଜମି ବିକୁଛନ୍ତି, ବ୍ୟାଙ୍କ ଲୋନ୍ କରୁଛନ୍ତି, ନହେଲେ ତାଙ୍କ କିଡ଼ନୀ ବିକିକି ପିଲାଙ୍କୁ ଡାକ୍ତର କରୁଛନ୍ତି। ଟ୍ରୁ ବୁଝନ୍ତୁ କଥାଟାକୁ। ବାପା ମା ମାନେ କ'ଣ କରୁଛନ୍ତି ଆପଣମାନେ ଜାଣିନାହାନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ବାପା ମା ମାନେ କେଉଁଠୁ ଏଇନା ପଇସାଟା ସଡନ୍ ଆଣିବେ ଭଳିଆ ଗୋଟେ। ଟ୍ରମ୍ପ ଯେମିତି ମୋଦି ଉପରେ ରାଗିକି ବଢ଼େଇଛନ୍ତି, ସେମିତି ମୋହନ ସରକାର ଲୋକଙ୍କ ଉପରେ ରାଗିକି, ଲୋକମାନେ କାହିଁକି ତାଙ୍କୁ ଏତେ ଦିନ ହେଲା ବାହାରେ ରଖିଥିଲେ ବିଜେପି ସରକାର, ସେଥିପାଇଁ ରାଗିକି ତାଙ୍କୁ ବଢ଼େଇ ଦେଇଛନ୍ତି। ଲୋକମାନେ ବୁଦ୍ଧି ଶିଖିବେ। ଆମେ ଏଇଟା ବିରୋଧ କରାଯିବ, ଛଡ଼ାଯିବନି ନା ଏଇଟା। ହାଇଟେକ୍ର ଯେହେତୁ ହାଇଟେକ୍ ହେଉଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏବଂ ହାଇଟେକ୍ର ଫି ରେଗୁଲେସନଟା ଗଭର୍ଣ୍ଣମେଣ୍ଟ କରିବ ଏବଂ ଡ୍ରିମ୍ସ କଲେଜ ବି ଅଛି, ଡ୍ରିମ୍ସର ମେଡ଼ିକାଲ କଲେଜ ବି ଅଛି। ତିନୋଟି କଲେଜକୁ ଗଭର୍ଣ୍ଣମେଣ୍ଟ ରେଗୁଲେଟ୍ କରୁଛି। ସେ ଗଭର୍ଣ୍ଣମେଣ୍ଟ ତାର ଫିସ୍ଟା ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ। 2022 ମସିହାରେ ବଢ଼େଇଥିଲେ, ସେତେବେଳେ ଆମେ ଆନ୍ଦୋଳନ କରି ତାକୁ ବନ୍ଦ କରିଥିଲୁ। ସଡନଲି ଆଜି ବଢ଼େଇଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଆଶା କରୁଛୁ ୱିଡ୍ର କରିବେ, ନହେଲେ ଆମେ ଆକୁ ନେଇକି ଆନ୍ଦୋଳନ କରାଯିବ, ଲିଗାଲ ବ୍ୟାଟେଲ୍ ବି କରାଯିବ।